ଉପକୂଳଠୁ ଆଭ୍ୟନ୍ତର ସକାଳୁ ଘନ କୁହୁଡ଼ିରେ ଘୋଡ଼େଇ ହେଲା ରାଜ୍ୟର ଅଧିକାଂଶ ଅଞ୍ଚଳ। 10 ଜିଲ୍ଲାକୁ କୁହୁଡ଼ି ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ରାଜଧାନୀ ଭୁବନେଶ୍ୱର ଓ କଟକରେ ଖସିଲା ଭିଜିବିଲିଟି। ରାସ୍ତାଘାଟ ଦିଶୁନଥିବାରୁ ବାଧାପ୍ରାପ୍ତ ହେଲା ଯାତାୟାତ। ଓଡ଼ିଶାକୁ ଉତ୍କର୍ଷର ନୂଆ ଶିଖରକୁ ନେବାକୁ ଆଜିଠୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ। 2 ଦିନ ଧରି ରାଜ୍ୟରେ ଚାଲିବ ଶିଳ୍ପ ମହାକୁମ୍ଭ। ସାମିଲ ହେବେ ଦେଶ ବିଦେଶର ହଜାର ହଜାର ଶିଳ୍ପପତି। ପ୍ରସ୍ତୁତ ଜନତା ମଇଦାନ। ମୁଖ୍ୟମନ୍ତ୍ରୀ କହିଲେ, 2 ଦିନ ଧରି ସ୍ୱାକ୍ଷର ହେବ ବହୁ ଏମ୍ଓୟୁ। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 10ଟା 35ରେ ଭୁବନେଶ୍ୱର ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବ୍ଲୁ ବୁକ୍ ଗାଇଡଲାଇନ୍ ମୁତାବକ ହୋଇଛି ସୁରକ୍ଷା ବ୍ୟବସ୍ଥା। ମୁତୟନ ହୋଇଛନ୍ତି 60 ପ୍ଲାଟୁନ୍ ଫୋର୍ସ। ସମ୍ବଲପୁରରେ ମାନସିକ ଅନଗ୍ରସର ଥଇଥାନ କେନ୍ଦ୍ରରେ ନିର୍ଯାତନା ଘଟଣା। ସ୍ୱେଚ୍ଛାସେବୀ ସଂସ୍ଥା ସମର୍ଥ ସମ୍ପାଦକ ଓ ମହିଳା କେୟାରଟେକରଙ୍କ ବିରୋଧରେ ମାମଲା ରୁଜୁ। କଳା ତାଲିକାଭୁକ୍ତ ହେବ ସମ୍ପୃକ୍ତ ଏନ୍ଜିଓ ସଂସ୍ଥା। ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ ପରେ ତନାଘନା। କଟକ ମଧୁପାଟଣା ଥାନା ଦରଖାପାଟଣାରେ ଭଡ଼ାଟିଆଙ୍କୁ ଛୁରାମାଡ଼। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଛୁରାମାଡ଼ କରିଥିବା ଘର ମାଲିକଙ୍କୁ ଅଟକ ରଖିଲା ପୋଲିସ। ପାଟିତୁଣ୍ଡ ପରେ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିବା ସୂଚନା। ଆଜି ଦଶପଲ୍ଲାରୁ ଶ୍ରୀକ୍ଷେତ୍ର ଯିବ ରଥକାଠ। ପୂଜାର୍ଚ୍ଚନା ପରେ ତିନିଟି ଟ୍ରକ୍ ବାହାରିବ ପୁରୀ ପୋଖରୀ ଗୋଛା ଓ ଟାକେରା ସେକ୍ସନରୁ। ପ୍ରଥମ ପର୍ଯ୍ୟାୟରେ ଯିବ 101 ଖଣ୍ଡ ଅସନ ଓ ଧଉରା କାଠ। ଶ୍ରୀପଞ୍ଚମୀ ପୂର୍ବରୁ ରଥ କଳାରେ କାଠ ପହଞ୍ଚିବାର ରହିଛି ବିଧି। ହଟିଲା ପ୍ରତିବନ୍ଧକ, ପୁଣି ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। ଭାରତ ଚୀନ ମଧ୍ୟରେ ସହମତି ପରେ ବଡ଼ ନିଷ୍ପତ୍ତି। 2020 କରୋନା ପରଠାରୁ ବନ୍ଦ ଥିଲା ମାନସରୋବର ଯାତ୍ରା। ଚଳିତ ଗ୍ରୀଷ୍ମ ଋତୁରୁ ହୋଇପାରେ ଆରମ୍ଭ। ଆଜି ଭାରତ ଇଂଲଣ୍ଡ ତୃତୀୟ ଟି-20 ସିରିଜ୍ ହାତେଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ରାଜକୋଟରେ ସନ୍ଧ୍ୟା 7ରେ ଖେଳାଯିବ ମ୍ୟାଚ୍। 5 ଟିକିଆ ଶୃଙ୍ଖଳାରେ 2-0ରେ ଆଗୁଆ ଅଛି ଭାରତ।